ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ଘୋଷଣା କଲେ ପ୍ରତ୍ୟେକ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ଟାଟା କମ୍ପାନୀ ଦବ କୋଟିଏ ଟଙ୍କା ଏବଂ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ଦବ 25 ଲକ୍ଷ ଟଙ୍କା। ମୋଟ 1 କୋଟି 25 ଲକ୍ଷ ଟଙ୍କା ମୃତକଙ୍କ ପରିବାରକୁ ମିଳିବ। ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ପ୍ରତ୍ୟେକ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାର ରାଶି ପ୍ରଦାନ କରାଯିବ ବୋଲି ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ଶନିବାର ଘୋଷଣା କରିଛନ୍ତି। ଦୁର୍ଘଟଣାରୁ ସୌଭାଗ୍ୟତଃ ବର୍ତ୍ତି ଯାଇଥିବା ରମେଶ କୁମାର ବିଶ୍ୱାସ ମଧ୍ୟ ଏ ଅନୁକମ୍ପା ରାଶି ପାଇବେ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ପ୍ରତ୍ୟେକ ମୃତକଙ୍କ ପରିବାରକୁ 1 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ଟାଟା ଗ୍ରୁପ୍ ବା ଏୟାର ଇଣ୍ଡିଆର ମାଲିକାନା ସଂସ୍ଥା ପୂର୍ବରୁ ଘୋଷଣା କରିଛନ୍ତି। ତେବେ 1 କୋଟି ବ୍ୟତୀତ 25 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ପକ୍ଷରୁ ସ୍ପଷ୍ଟ କରାଯାଇଛି। ମୋଟ 1 କୋଟି 25 ଲକ୍ଷ ଟଙ୍କା ମିଳିବ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ ଯେ 1 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ଟାଟା ଗ୍ରୁପ୍ ବା ଏୟାର ଇଣ୍ଡିଆର ମାଲିକାନା ସଂସ୍ଥା, ଟାଟା ଗ୍ରୁପ୍ ବି ଏୟାର ଇଣ୍ଡିଆର ମାଲିକାନା ସଂସ୍ଥା, 1 କୋଟି ଟଙ୍କା ସିଏ ଦେଉଥିବା ବେଳେ ଏୟାର ଇଣ୍ଡିଆ 25 ଲକ୍ଷ ଟଙ୍କା ଦେବ। ମୋଟ 1 କୋଟି 25 ଲକ୍ଷ ଟଙ୍କା ପ୍ରଦାନ କରାଯିବ ପ୍ରତ୍ୟେକ ମୃତକଙ୍କ ପରିବାରକୁ। ଆଉ ସବୁଠାରୁ ବଡ଼ କଥା ହେଉଛି, ସୌଭାଗ୍ୟବଶତଃ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ରମେଶ କୁମାର ବିଶ୍ୱାସ ମଧ୍ୟ ଏହି ଅନୁକମ୍ପା ରାଶି ପାଇବେ ବୋଲି କୁହାଯାଉଛି। Bureau report, Odisha Bhaskar.